ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂତନ ବ୍ଲଗରେ ଆମେ ଆଗେଇ ଚାଲିଛେ ଗୋଟେ ଯାତ୍ରା ଜଗତର ଗୋଟେ ବିగ్ ବି ପାର୍ଟି। ଚାରିଟା ମେନଲି ବିగ్ ବି ପାର୍ଟି ଥାଏ ଏଠି। ବିగ్ ମାନେ ଅମିତାଭ ବଚ୍ଚନ ବୋଲି ଭାବିବେନି, ବିగ్ ବଜେଟ୍ ପାର୍ଟି। ତା ମାନେ ବିగ్ ବଜେଟ୍ ପାର୍ଟି ତ କୋଣାର୍କ, ଶିବାନୀ, ତୁଳସୀ ଆଉ ସ୍ୱର୍ଣ୍ଣମହଲ ଯିବ। ଏଇ ଚାରିଟା ପାର୍ଟି ଭିତରୁ ଆମେ ଗୋଟେ ପାର୍ଟିକୁ ଆଜି ଫାଇନାଲ ଏଗ୍ରିମେଣ୍ଟ କରି ପୁରା ଆମେ ଆଣିକି କୁରୁଡ଼ା ଯାତ୍ରା ପଡ଼ିଆରେ ପଡ଼ିବ। ସେଥିପାଇଁ ଆମ ସାଙ୍ଗରେ ଅଛନ୍ତି ଆଜି ଆମର ଡ୍ରାଇଭର ଭାଇ ମିଷ୍ଟର, ତମ ନାଁଟା କୁହ?
ଅଭୟ ସାହୁ।
ଅଭୟ ସାହୁ। ଟିକେ ହାଇ କହିଦିଅ ଆମର ଭାଇମାନଙ୍କୁ। ଆଉ ପଛରେ ଆମର ଯେ ଦାଢି, ଫ୍ରେଞ୍ଚ କଟ୍ ଦାଢି ସବୁବେଳେ ତାଙ୍କର, ମାନେ ସବୁବେଳେ ସେ ଦାଢି ରଖିଥାନ୍ତି। ସିଏ ହେଉଛନ୍ତି ଆମର ଗୋଟେ କମିଟିର ସିଏ ଗୋଟେ ମାନେ ଦୁର୍ଦାନ୍ତ ମେମ୍ବର ସିଏ ଏକଦମ। ସିଏ ଚାହିଁବେ ଯଦି ସମୁଦ୍ର ଭିତରକୁ ଡେଇଁକି ଯେ ତମେ ଛାଡ଼ିବ, ସିଏ ଆସିକି ପାହାଡ଼ ଉପରେ ବାହାରିବେ, ସେଇ ଟାଇପ୍ର ସିଏ ହେଉଛି ଗୋଟେ କର୍ମୀ। ତାଙ୍କ ନାଁ ହେଉଛନ୍ତି ପିଣ୍ଟୁ ବାବୁ। ହାଇ କହିଦିଅ ପିଣ୍ଟୁ ବାବୁ। ଆଉ ଇଏ ହେଉଛନ୍ତି ମଝିରେ ବସିଛନ୍ତି ମୁକ୍ତି ବାବୁ। ଇଏ ହେଉଛନ୍ତି ନମ୍ବର ୱାନ୍ କମିଟିର ଅତିରିକ୍ତ ଯାତ୍ରା ପ୍ରେମୀ ଯାହାକୁ କୁହାଯାଏ। ଇଏ ଯାତ୍ରାର ପ୍ରଥମ ସିନ୍ରୁ ଦେଖିକି ସିଏ କହିଦେବେ ଆର ଷ୍ଟୋରିଟା କ'ଣ। ଆଉ ଇଏ ଆମ ସାଙ୍ଗରେ ଆଜି ଗୋଟେ ନୂଆ ଭାଇ ଜୁଟିଛନ୍ତି, ରାଜା ବାବୁ। ଆଉ ଭଲ ନା ସାଗର ମହାନ୍ତି ନା ସାଗର ନାୟକ, ଟିକେ ହାଇ କହିଦିଅ। ଆପଣମାନେ ଖାଲି ଆମ ସାଙ୍ଗରେ ଥାଆନ୍ତୁ, ଆଉ କୋଉ ପାର୍ଟିକି ବୁକ୍ କରିକି ଆଣିଲେ ଆପଣ ଜାଣିପାରିବେ। ଦିନ ପରେ ଆମେ ସେଇ ଦାଣ୍ଡକାଳୀ ପାଖରେ ଅଟକି ଗଲୁ ମାଆଙ୍କର ପୂଜା କରିବା ପାଇଁ। ଏଇ ଆମ ନନା ଆସିଲେ ବର୍ତ୍ତମାନ ଟିକେ। ହଁ, ମାଳ ଗୋଟେ ଦିଅ, ମାଳ ଗୋଟେ ଦିଅ, ଟିକେ ସିନ୍ଦୁର ଟିକେ ମାର। ଟିକେ ପୂଜା ପଟଳ କରିକି ଆମେ ପୁଣି ଯିବା ଆମ ପର୍ବପଥରେ। କରିଛନ୍ତି ପୁରା ଏକଦମ ବଢ଼ିଆ ରକ। ଆମେ ବର୍ତ୍ତମାନ ବୈଶିଙ୍ଗା ପାରି ହେଇକି ବେତନଟି ପାଖାପାଖି ହେଇଗଲୁ ନା କେତେ ବାଟ ଗଲେଣି ନୀର ଭାଇ? ବେତନଟି ପାରିଲେଣି। ଏଇଟା ହେଉଛି କେଶୀପୁର। ଏତେ ସୁନ୍ଦର ରାସ୍ତା ହେଇଛି ଏନ୍ଏଚ୍ଟା, ଆପଣମାନେ ଯେ ରାତିରେ ଆସୁଥିବେ ଜାଣିପାରୁଥିବେ ଯେମିତି ଏଇଟା କଲିକତା ସହରରେ ଆମେ ଯାଉଛୁ ବୋଲି। ଅବଶ୍ୟ ତାପରେ ପୁଣି ଅନ୍ଧକାର ଆସିଯାଉଛି। ଏଇଟା ହେଉଛି ପାଲବଣୀ ଛକ ବୋଲି ଆମେ କୁହନ୍ତି ବାରିପଦାର। କେତେ ସୁନ୍ଦର ଭାବରେ ଲାଇଟିଂ ହେଇଛି, ଆପଣ ଜାଣିପାରିବେ ଯିଏ ରାସ୍ତାରେ ଆସିବ ଯେ ଏଇଟା କଲିକତା ସହର ବୋଲି ଭାବି ନେବ ପ୍ରଥମେ ପ୍ରଥମେ, କିନ୍ତୁ ଆକ୍ଚୁଆଲି ଏଇଟା କଲିକତା ନୁହେଁ, କିନ୍ତୁ କଲିକତା ଭଳିଆ ଲାଗୁଛି। କିନ୍ତୁ ଏଇଟା ହେଉଛି ପାଲବଣୀ। ଆଉ ଏ ବ୍ରିଜଟା ବୋଧେ ଆରମ୍ଭ ହେଇଛି ବର୍ତ୍ତମାନ ପାଲବଣୀ ପାଖରୁ ଆରମ୍ଭ ହେଲା, ପାଖାପାଖି 2 କିଲୋମିଟର ହେବ ନା ବେଶୀ ହେବ? 3 କିଲୋମିଟର। ତେଣୁ ଏଇ ବ୍ରିଜଟା 3 କିଲୋମିଟର ପୁରା ବ୍ରିଜ୍ ଅଛି ଯେ ପୁରା ମୁର୍ଗାବାଡ଼ି ଗଲେ ପର୍ଯ୍ୟନ୍ତ ନୁହେଁ କି? ଆଉ କେତେ ସୁନ୍ଦର ଲାଇଟିଂରେ ସଜା ହେଇଛି ରାସ୍ତାଟା, ଏନ୍ଏଚ୍ଟାକୁ ଆପଣମାନେ ଦେଖିପାରୁଥିବେ। କିନ୍ତୁ ଯଦି ବାଲେଶ୍ୱରରୁ କେହି ଜଣେ ଆସିବ ବାରିପଦାକୁ ପଶିବା ପାଇଁ, ତାହେଲେ ସେଇ ଗୋଟିଏ ବାଟ, ସେଇ ପାଲବଣୀର ବାଁପଟ ଲେଫ୍ଟ ସାଇଡ଼୍ ଦେଇକି ଯିବ। କିନ୍ତୁ ଏନ୍ଏଚ୍ରେ ଗଲେ ସିଏ ଆଉ ବାଟ ନାହିଁ, ଏକାଥରେ ମୁର୍ଗାବାଡ଼ି ଗୁଲେଇ ପାଖରେ ଯାଇକି ବାରିପଦା ଟାଉନ୍ ଭିତରକୁ ବସିବ। ଏଇ ତ ବାବୁ?
ଆଜ୍ଞା।
ହଁ। ପିଣ୍ଟୁ, ତୁ ଏ ରାସ୍ତାରେ, ଏଇ ଲାଇଟିଂ ରାସ୍ତାରେ କେବେ ଆସିଥିଲୁ ଏବେ?
ଆଜ୍ଞା।
ଆଉ କେବେ?
ଆସିଥିଲୁ ହେଇଗଲାଣି।
ମାନେ ଏଇ ସବୁ କୋଭିଡ଼ ବେଳେ ଏଇଭଳିଆ ବ୍ରିଜ୍ ହେଇଥିଲା କି?
ଆଜ୍ଞା, କୋଭିଡ଼ରେ।
କୋଭିଡ଼ରେ ହେଇନଥିବ।
ତା ପରେ ପରେ କମ୍ପ୍ଲିଟ୍ ହେଲା, ଚାଲିଥିଲା ଅଧା ଅଧା ହେଇକି, ତା ପରେ ପରେ।
କିନ୍ତୁ ମୁଁ ତ ବୋଧେ ବାରିପଦାକୁ ବୋଧେ ସେ ଯେ ସାନ ଭାଇ ବାହାଘରକୁ ଆସିଥିଲି ବୋଧେ 7-8 ବର୍ଷ ଖଣ୍ଡେ ତଳେ ବୋଧେ ଆସିଥିଲି, ଆଜି ଆସୁଛୁ। ଆଉ ଫୋନ୍ ଫାନ୍ ତ ସବୁ ଯୋଗାଯୋଗ ହେଇଗଲା ପରେ ମୁଁ ଆଉ ଆସୁନାହିଁ, କିନ୍ତୁ ଏ ରାସ୍ତା ମୁଁ ପ୍ରଥମ ଥର ପାଇଁ ଦେଖୁଛି ବାରିପଦାରେ। କିନ୍ତୁ ବାରିପଦା ସିଙ୍ଗଲ ରାସ୍ତାରେ ଥିଲି ମୁଁ ଯେତେବେଳେ ଆସିଥିଲି, ସିଙ୍ଗଲ ରୋଡ଼ ଥିଲା, କିନ୍ତୁ ଏତେ ସୁନ୍ଦର ରାସ୍ତା ହେଇଯାଇଛି ବୋଲି ମୋର ଆଉ ଧାରଣା ବି ନାହିଁ।
ଜାଣିଛ କି ତାର ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ମା, ସିଏ ମା, ଆମ ମା, ସିଏ ମା। ହୋ ଲା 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 ଲା।
ଫାଇନାଲି ଆମେ ଭୋର ଭୋର ଆସିକି ପହଞ୍ଚିଲୁ। ଆମେ ଆକ୍ଚୁଆଲି ଯାଜପୁର ଅଭିମୁଖେ ଯାଇଥିଲୁ, କିନ୍ତୁ ଦାଣ୍ଡକାଳୀ ପୂଜା କରିସାରିଲା ପରେ ପୁଣି ବାରିପଦା ଅଭିମୁଖେ ଯାଇକି ବାରିପଦାରେ ପାର୍ଟି ପଡ଼ିଥିଲା। ପାର୍ଟି ପାଖରୁ ଫାଇନାଲ କରି, ଫାଇନାଲ ଏଗ୍ରିମେଣ୍ଟ କରି ଆଉ ନଭେମ୍ବର 7, 8, 9ରେ କୁରୁଡ଼ାରେ ଯାତ୍ରା ପଡ଼ିବା ପାଇଁ ଫାଇନାଲ ହେଇଛି। କିନ୍ତୁ ଆପଣମାନେ ଏଇଠୁ ଜାଣିପାରୁଥିବେ କେଉଁ ପାର୍ଟି କେଉଁ କଥା, ଆପଣ ଭଲ ଭାବେ ବୁଝିପାରୁଥିବେ। ତେଣୁ ଆପଣମାନେ ନଭେମ୍ବର 7, 8, 9 3 ଦିନ କୁରୁଡ଼ା ପଡ଼ିଆରେ ପଡ଼ିବ ପାର୍ଟି। ଆପଣ ଭରପୁର ମାତ୍ରାରେ ଆସିକି ଦେଖନ୍ତୁ। ଆଉ ଏ ବର୍ଷର ତାର ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ନାଟକର ଗୋଟେ ଫ୍ୟାମିଲି ସମ୍ପୂର୍ଣ୍ଣ ପାରିବାରିକ ନାଟକ, ସେଟାକୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଆଉ ଏଇ ବ୍ଲଗ୍ଟା କେମିତି ଲାଗିଲା ଦୟାକରି କମେଣ୍ଟ ଜଣାଇବେ। ଜୟ ଜଗନ୍ନାଥ।